ଅପପ୍ରଚାର କରୁ କରୁ ପାକିସ୍ତାନର ମୁହଁରୁ ବାହାରି ଆସିଲା ସତ। ଜେନେଭାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତର ଦେବାବେଳେ କହୁ କହୁ କହିଦେଲେ ଜମ୍ମୁ କାଶ୍ମୀରକୁ ଭାରତୀୟ ରାଜ୍ୟ। ଏହା ଖୋଦ୍ ମାନିଛନ୍ତି ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ। ଜେନେଭାରେ ଜାତିସଂଘ ସମ୍ମିଳନୀରୁ ବାହାରିବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଲାବେଳକୁ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ପାକ୍ ମନ୍ତ୍ରୀ ଏବଂ କହିଥିଲେ ଯେ କାଶ୍ମୀରରେ ସବୁକିଛି ସ୍ୱାଭାବିକ ଥିବା ଭାରତ ବିଶ୍ୱବାସୀଙ୍କୁ ଜଣାଇବାକୁ ଚାହୁଁଛି। ଯଦି ସବୁକିଛି ଠିକ୍ ଅଛି, ତେବେ କାହିଁକି ଆନ୍ତର୍ଜାତୀୟ ଗଣମାଧ୍ୟମ ଓ ଅନ୍ୟାନ୍ୟ ସଂଗଠନଗୁଡ଼ିକୁ ଭାରତୀୟ ରାଜ୍ୟ ଜମ୍ମୁ କାଶ୍ମୀରକୁ ଯିବାକୁ କାହିଁକି ଅନୁମତି ମିଳୁନାହିଁ ବୋଲି କହିଛନ୍ତି ପାକ୍ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ। କାଶ୍ମୀରରେ ରିଆଲିଟି ଦେଖିବା ପାଇଁ କାହିଁକି କାହାକୁ ଯିବାକୁ ଅନୁମତି ମିଳୁନାହିଁ ବୋଲି କହିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ।
India is trying to give an impression to the world that life has returned to normalcy. If the life has returned to normalcy, then I say, why don't they allow you, the international media, why don't they allow international organizations, the NGOs, civil society organizations to go into the Indian state of Jammu and Kashmir and see for themselves what the reality is? They are lying through their teeth. And once the curfew is lifted, the reality comes out.